ଭୁବନେଶ୍ୱର ଓଲ୍ଡ ଟାଉନରେ ଥିବା ବିଏମ୍ସି ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଛି। ଏଏନ୍ଏମ୍ କର୍ମଚାରୀଙ୍କୁ ଚାକିରିରୁ ଛଟେଇକୁ ନେଇ ଉତ୍ତେଜନା ଦେଖାଦେଇଛି। ଏଏନ୍ଏମ୍ କର୍ମୀଙ୍କୁ ଛଟେଇ କରାଯାଇଥିବା କହିଥିଲେ ବିଏମ୍ସି ମେଡିକାଲ ଅଧିକାରୀ। ଏହାପରେ ମେଡିକାଲରେ ଥିବା ଏଏନ୍ଏମ୍ କର୍ମୀମାନେ ପ୍ରତିବାଦ କରିଥିଲେ। 10 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରିବା ପରେ ଛଟେଇ କଲେ ସେମାନଙ୍କର ପରିବାର କେମିତି ଚଳିବ, ସେ ନେଇ ପ୍ରଶ୍ନ କରିଥିଲେ ଏଏନ୍ଏମ୍ କର୍ମୀ। ପରିସ୍ଥିତି ଅଣାୟତ୍ତ ହେବା ପରେ ଘଟଣାସ୍ଥଳରେ ଲିଙ୍ଗରାଜ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ପରେ ମେଡିକାଲର ମୁଖ୍ୟ ଅଫିସର କାହାକୁ ଛଟେଇ କରାଯାଇନଥିବା କହିବା ପରେ ଆନ୍ଦୋଳନରୁ ଓହରିଛନ୍ତି ଏଏନ୍ଏମ୍ କର୍ମୀ।
ଷ୍ଟାଫ୍ ଆଜକୁ 8-10 ବର୍ଷ ହେଲା ବିଏମ୍ସି ହସ୍ପିଟାଲରେ ସବୁ ଡିପାର୍ଟମେଣ୍ଟରେ ମର୍ଣ୍ଣିଂ ଡେ ନାଇଟ୍ ଡ୍ୟୁଟି ହିସାବରେ କାମ କରି ଆସୁଛି। କିନ୍ତୁ ଆମକୁ ଏଇ 6 ମାସ ହେଲାଣି ଧମକ ଦିଆଯାଉଛି ଯେ ତମର ଆଉ ଚାକିରି ନାହିଁ, ଚାକିରି ନାହିଁ। ଆଉ ଆମର ବି ଏ ବର୍ଷ ମାନେ 2021 ଠାରୁ ଜାନୁଆରୀ ମାସଠାରୁ ଦରମା ବଢ଼ିଲେ ଆମକୁ ପୁରୁଣା ଦରମାରେ ଫାଇଲ୍ କରି ଦେଉଛନ୍ତି, କିନ୍ତୁ ନୂଆ ଦରମାରେ ବି ଦେଉନାହାନ୍ତି। ଆମକୁ କ'ଣ ପାଇଁ ଧମକ ଦେଉଛନ୍ତି? ଆମେ କ'ଣ ଗୋଟେ ନାଗରିକ ପାଠ ପଢ଼ିକି ଆସିନୁ? ଆମର କ'ଣ ଏଠି ଅଧିକାର ନାହିଁ? ଆମେ କ'ଣ ଗୋଟେ ଅଧିକାର ନାହିଁ? ଆମେ କାହିଁକି, ଆମକୁ କାହିଁ ସ୍ଥାୟୀ ନିଯୁକ୍ତି କି କୌଣସି ଆମର ବ୍ୟବସ୍ଥା ସୁରକ୍ଷା କରାଯାଉନି? ଆମକୁ ଧମକ ଦିଆଯାଉଛି ଯେ ତମର ଚେୟାରରେ ବସିଲେ ଉଠିଲାକୁ ତମର ଚାକିରି ନାହିଁ। ଆର ମାନେ କ'ଣ? ଆମକୁ ତ କହୁଛନ୍ତି ହାଇର ଯେଉଁ ହସ୍ପିଟାଲରେ ଯେଉଁମାନେ ହାଇର ଅଥରିଟି ଅଛନ୍ତି ଧମକ ଦେଉଛନ୍ତି।
ଗଭର୍ଣ୍ଣମେଣ୍ଟର ଅଲଗା ସ୍କିମ୍ ଅଛି, 6 ବର୍ଷ ପରେ ପୋଷ୍ଟିଂ ଦିଆଯିବ। ଆମେ ତ ଏଠି 12 ବର୍ଷ ହେଲା କାମ କଲୁଣି, ତାହେଲେ ଆମେ କ'ଣ ଏଠି? ଏଇଟା ତ ଗଭର୍ଣ୍ଣମେଣ୍ଟ କିଛି ବୁଝୁନାହାନ୍ତି। ଆମେ ଏବେ କେଉଁଠି ଯିବୁ? ଆମେ ଚାହୁଁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ କି କିଛି ସୁରକ୍ଷା ଦିଆଯାଉ। ଆମର କିଛି ନାହିଁ ନା ଏଠି। ଆମେ ଏତେ ବର୍ଷ ହେଲା କାମ କଲୁ, କ'ଣ ପାଇଁ ଆମେ ଏଠି କାମ କଲୁ? ନୂଆ ପିଲାଙ୍କୁ ପୋଷ୍ଟିଂ ଦେବେ, ଆମକୁ କିନ୍ତୁ ବାହାର କରିବେ। ଆମେ ତାହେଲେ ଏଠି କିଛି କାମ କରୁନୁ? ଆମେ ଏତେ ବର୍ଷ ହେଲା କାମ କଲୁ ନା। ଯଦି ଆଗରୁ ମନା କରିଥାନ୍ତେ ଏଠି କିଛି ପୋଷ୍ଟ ନାହିଁ।
ପିଲାମାନେ ରହିବେ, କାମ ଚାଲିବ, କୌଣସି ଅସୁବିଧା ନାହିଁ। 12 ବର୍ଷ ନାହିଁ, ଏଇଟା କଣ୍ଟ୍ରାକ୍ଚୁଆଲ ସର୍ଭିସ୍। ତାପରେ ଆମେ ତାଙ୍କର ଫର୍ଦର ଏକ୍ସଟେନସନ୍ ପାଇଁ ଆମେ ଆପ୍ଲାଏ କରିଛୁ ଆଉ କମିଶନର ତାକୁ ବିଚାର କରିଛନ୍ତି। ଆମେ ଯାଉଛୁ ମିଟିଂକୁ, ମିଟିଂ ସରିଲା ପରେ ମୁଁ ଆପଣଙ୍କୁ ଆଜ୍ଞା।